ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ତାଙ୍କ ପ୍ରଚେଷ୍ଟାରେ ଆମର ବହୁତ ଗୁଡ଼ିଏ ସ୍କୁଲ 5ଟି ଟ୍ରାନ୍ସଫର୍ମେସନରେ ଯାଇଛି ଏବଂ ଆମ ସ୍କୁଲ ମଧ୍ୟ ସେଥିରେ ଯାଇଛି। ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କ ଯୋଗୁଁ ଆମ ପିଲାମାନେ ଲାବୋରେଟୋରୀ, ଲାଇବ୍ରେରୀ, ଭଲ ଟଏଲେଟ୍ ଫ୍ୟାସିଲିଟି ଏବଂ ପ୍ରୋଜେକ୍ଟରରେ ପାଠ ପଢ଼ିବା ଇତ୍ୟାଦି ସବୁ ପ୍ରକାର ଫ୍ୟାସିଲିଟି ପାଇପାରିବେ। ସେଥିପାଇଁ ସେମାନଙ୍କୁ ଏବଂ ଏଠି ଯେଉଁ କର୍ମକର୍ତ୍ତା ଯେଉଁମାନେ କି ୟାକୁ କରିକି ଆଜି କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମୁଁ ଅରବିନ୍ଦ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ଭଦ୍ର। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଭଳି ଆଗରୁ କେବେ ହେଲେ ମୁଁ ଦେଖିନଥିଲି ମୋ ଜୀବନ 40 ବର୍ଷ ଚାକିରି ଭିତରେ। ଯାହା ଗୋଟେ ଅତି ସୁନ୍ଦର ପଦକ୍ଷେପ ଏବଂ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ସମସ୍ତେ ୟା ଦେହରେ ବହୁତ ଖୁସି।
ଯାହାକି ନ୍ୟୁ ମଡ଼େଲରେ ପିଲାମାନଙ୍କ ପାଇଁ କମ୍ପ୍ୟୁଟର ହେଉ ବା ଇଏ ମଡ଼େଲ ଶିକ୍ଷା, ଡିଜିଟାଲ ଏସବୁ ଯୋଗାଇ ଦିଆଯାଇଛି। ଏହା ପିଲାମାନଙ୍କର ବିକାଶରେ ଆଗକୁ ଯାଇପାରିବ?
ନିଶ୍ଚିତ ନିଶ୍ଚିତ। ଏବଂ ପ୍ରାୟ 90% ଯେଉଁ ସମସ୍ତ ଜିନିଷ ଆମ ପାଖରେ ଉପଲବ୍ଧ ଆଜି ବର୍ତ୍ତମାନ ସବୁ ଜିନିଷ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି।
ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେହେତୁ ସେ ଏତେ ବଡ଼ 5ଟି ଯୋଜନା ଆଣିଛନ୍ତି। ଧନ୍ୟବାଦ ଦେବି ମୁଖ୍ୟ ସଚିବ ପାଣ୍ଡିଆନ ସାର୍ଙ୍କୁ, ସେ ଯେହେତୁ ଏତେ ଶିକ୍ଷାର ବ୍ୟବସ୍ଥା କରିଛନ୍ତି। ଶିକ୍ଷା ଯେଉଁ ପ୍ରତି ଅବହେଳିତ ଅବସ୍ଥାରେ ପଡ଼ିଥିଲା, ସାର୍ଙ୍କୁ ଧନ୍ୟବାଦ ଦେବି। ଉନ୍ନତ ଧରଣର ଶିକ୍ଷା, ଛୁଆମାନେ ଆଗକୁ ଯିବେ, ଆଗକୁ ପଢ଼ିବେ, ଏହା ଇଏ।
ନିଶ୍ଚିତ ଭାବରେ ଆମର ଲ୍ୟାବ୍ ଅଛି, କମ୍ପ୍ୟୁଟର ଅଛି, ଲାବୋରେଟୋରୀ ଅଛି, ବିଭିନ୍ନ ପ୍ରକାର ମଡ଼େଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ପିଲାମାନେ କେତେ ଆଗକୁ ଯିବେ ଏବଂ କ'ଣ ସବୁ ଶିକ୍ଷା ଲାଭ କରିବେ?
ନିଶ୍ଚୟ ନିଶ୍ଚୟ ଆଗକୁ ଯିବେ। ଛୁଆମାନେ ବହୁତ ଉନ୍ନତ ହୋଇବେ, ଆଗକୁ ବହୁତ ଭଲ ଭଲ ଶିକ୍ଷା ପାଇବେ। ଆମର ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି ଧରଣର ଆଗକୁ ଯିବେ।
ମୁଁ ସର୍ବପ୍ରଥମେ କହୁଛି, ବଡ଼ଚଣା ଓମେନ୍ସ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଯୋଜନାରେ କାର୍ଯ୍ୟକାରୀ କରି ସମ୍ପୂର୍ଣ୍ଣ କରିଥିବାରୁ ମୁଁ ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସଙ୍ଗେ ଆମର ସଚିବ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମର ବିଧାୟକଙ୍କୁ ମଧ୍ୟ, ଅମରବାବୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଭଳି ଏକ କାର୍ଯ୍ୟକ୍ରମ କରି ଶିକ୍ଷାର ପ୍ରସାରଣ ଯେଉଁ କରିଛନ୍ତି, ଆଗାମୀ ଦିନରେ ଏଠି ଯେଉଁ ଛୋଟ ସ୍ତର, ଛୋଟ ଧରଣର ଥିଲା, ଏକ ବିରାଟ ବହୁଳ ସ୍କୁଲ ଭାବେ, ଯେଉଁ ମହାବିଦ୍ୟାଳୟ ଭାବେ ପରିଚିତ ହେବ ଏବଂ ଅତି ସୁନ୍ଦର ଭାବେ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ବିଧାୟକ ବଡ଼ଚଣାକୁ ମଧ୍ୟ ଧନ୍ୟବାଦ ଦେଉଛି।